ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର-୨ର ବିଜେତା ହେଲେ ପୁନେ ଝିଅ ସୌମ୍ୟା। ପୁରସ୍କାର ବାବଦକୁ ସୌମ୍ୟାଙ୍କୁ ମିଳିଛି 15 ଲକ୍ଷ ଟଙ୍କା ଓ କାର୍। ରାଉରକେଲା ଝିଅ ରୋଜା ରଣା ହେଲେ ଦ୍ୱିତୀୟ ରନର୍ସ ଅପ୍। ନିଜ ବେଲି ଡ୍ୟାନ୍ସର ଯାଦୁରେ ଜଜ୍ ତଥା ଦର୍ଶକଙ୍କୁ ମତୁଆଲା କରିଛନ୍ତି ସୌମ୍ୟା କାମ୍ବଲେ। ସେ ହୋଇଛନ୍ତି ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର-୨ର ବିଜେତା। ଗୌରବ ସରୱାନ, ଜାମରୁଦ, ରୋଜା ରଣା ଓ ରକ୍ତିମ ଠାଟୁରିଆଙ୍କ ପରି ଡ୍ୟାନ୍ସରଙ୍କ କଡ଼ା ମୁକାବିଲା ସତ୍ତ୍ୱେ ପୁନେ ଝିଅ ସୌମ୍ୟା ହାତେଇଛନ୍ତି ଏହି ଟ୍ରଫି। ତା ସହିତ ପୁରସ୍କାର ବାବଦକୁ ସୌମ୍ୟାଙ୍କୁ ମିଳିଛି 15 ଲକ୍ଷ ଟଙ୍କା ଓ କାର୍। ପ୍ରଥମ ରନର ଅପ୍ ଗୌରବ ସରୱାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସୌମ୍ୟାଙ୍କ ଗୁରୁ ତଥା କୋରିଓଗ୍ରାଫର ବର୍ତ୍ତିକା ଝାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପଟେ ଗୌରବ ସରୱାନଙ୍କୁ ପ୍ରଥମ ରନର୍ସ ଅପ୍ ଭାବରେ ଘୋଷଣା କରାଯାଇଥିବା ବେଳେ ଓଡ଼ିଶାର ରାଉରକେଲା ଝିଅ ରୋଜା ରଣା ଦ୍ୱିତୀୟ ରନର୍ସ ଅପ୍ ଭାବରେ ଘୋଷିତ ହୋଇଥିଲେ। ଏହି ଶୋରେ ଜଜ୍ ଦାୟିତ୍ୱ ତୁଲାଇଥିଲେ ଟରେନ୍ସ ଲୁଇସ୍, ଗୀତା କପୁର ଓ ମଲାଇକା ଅରୋରା। କିନ୍ତୁ ଅସୁସ୍ଥତା କାରଣରୁ ସୌମ୍ୟା ଓ ଗୌରବ ମଧ୍ୟ ଗ୍ରାଣ୍ଡ ଫିନାଲେରେ ଉପସ୍ଥିତ ନଥିଲେ। ପୁରସ୍କାର ପ୍ରଦାନ ବେଳେ ସୌମ୍ୟା ଓ ଗୌରବ ଭିଡିଓ କଲ୍ ମାଧ୍ୟମରେ ଅନ୍ୟମାନଙ୍କ ସହିତ ଯୋଡ଼ି ହୋଇଥିଲେ। ସୌମ୍ୟାଙ୍କ ତରଫରୁ ତାଙ୍କ ବାପା ଓ ଗୁରୁ ବର୍ତ୍ତିକା ଝା ନିଜ ବିଜୟୀ ଟ୍ରଫି ଗ୍ରହଣ କରିଥିଲେ। ସୌମ୍ୟା ଜଣେ ଡାକ୍ତର ହୁଅନ୍ତୁ ବୋଲି ତାଙ୍କ ବାପା ଚାହୁଁଥିଲେ, କିନ୍ତୁ ତାଙ୍କ ମା ଚାହୁଁଥିଲେ ସେ ଜଣେ ଡ୍ୟାନ୍ସର ହୁଅନ୍ତୁ। କିଛିଦିନ ତଳେ ଶୋରେ ତାଙ୍କ ବାପା ତାଙ୍କୁ ଦେଶର ବେଷ୍ଟ ଝିଅ ବୋଲି କହିଥିଲେ। କେବଳ ସେତିକି ନୁହେଁ, ନିଜ ବେଲି ଡ୍ୟାନ୍ସ ପାଇଁ ଗେଷ୍ଟଙ୍କ ପ୍ରଶଂସା ସାଉଁଟିଥିବା ସୌମ୍ୟାଙ୍କୁ ଆଶା ଭୋସଲେ ଛୋଟି ହେଲେନ୍ ବୋଲି ମଧ୍ୟ କହିଥିଲେ। ଏହା ସହିତ ସେ ସୌମ୍ୟାଙ୍କୁ ଏକ ନଟରାଜନ ଉପହାର ଦେଇଥିଲେ। ଶୋ ଜିତିବା ପରେ ଖୁବ୍ ଭାବବିହ୍ୱଳ ହୋଇଯାଇଥିଲେ ସୌମ୍ୟା। ଏହି ବିଜୟ ପାଇଁ ସେ ତାଙ୍କ ଗୁରୁ ତଥା କୋରିଓଗ୍ରାଫର ବର୍ତ୍ତିକାଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ସେ ଯାହା ବି କଲେ ଡ୍ୟାନ୍ସ ତାଙ୍କର ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବ ବୋଲି କହିଛନ୍ତି ସୌମ୍ୟା। Bureau report, Rising Odisha.